ଶିଶୁ ଦିବସ ଉପଲକ୍ଷେ ଆଜି ଏକ ରକ୍ତଦାନ ଶିବିର ଆୟୋଜନ ହୋଇଛି ମେଡ଼ିକାଲ ପରିସରରେ। ଆମେ ସିଧାସଳଖ ଆଲୋଚନା କରିବା, କିଛି ଅତିଥି ଆମ ପାଖରେ ଅଛନ୍ତି। କ'ଣ କହିବେ ଆଜ୍ଞା, ଯେହେତୁ ଆଜି ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ ଉପରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଆପଣ କେତେ ଏହାକୁ ଦେଖୁଛନ୍ତି?
ଦେଖନ୍ତୁ, ଆଜିକାଲି ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ କିଛି ରଚନାତ୍ମକ କାର୍ଯ୍ୟକ୍ରମ ନାହିଁ, କନଷ୍ଟ୍ରକ୍ଟିଭ୍ ଆକ୍ଟିଭ୍ ନାହିଁ। ସବୁଠୁ ଖୁସି ହେଉଛି ଏବଂ ଆମର ଯେଉଁ ଯୁବ ଆମେରିକା ଅଛନ୍ତି, ଆମର କଲ୍ ହେଉଛି ଯେତେ ବଡ଼ ବଡ଼ ଲୋକ ତାଙ୍କ ଜନ୍ମତିଥିରେ ଏବଂ ଇୟଦାମ ତିଥିରେ ଲୋକଟା ଗୋଟେ କନଷ୍ଟ୍ରକ୍ଟିଭ୍ କାମ କଲେ ଗୋଟେ ପାଟ୍ରିୟଟିଜିମ୍ ହେବ। ସେଇ କଥାଟା KYSF କରୁଥିଲା, ଆଜି ମଧ୍ୟ କରୁଛି। ଆପଣ ଦେଖିବେ, ଗରିବ ଲୋକଟେ, ଅଭାବୀ ଲୋକଟେ କ୍ରାଇସିସ୍ ଦୌଡ଼ ଧାପଡ଼ କରୁଥିବ ରକ୍ତ ପାଇଁ, ରକ୍ତ ମିଳୁନଥିବ। ଏ ଯେଉଁ ପ୍ରକ୍ରିୟା କରି ଯେଉଁ ଯୁବକମାନେ ରକ୍ତ ଦେଉଛନ୍ତି, ଏମାନେ କେତେ ଅମୂଲ୍ୟ ଜୀବନ ବଞ୍ଚୁଛନ୍ତି ତାର ପଟାନ୍ତର ନାହିଁ। କିନ୍ତୁ ମୋର ଆଜି ତାରିଖରେ ଦାବି ହେଉଛି, ସରକାର ବେଶୀ ବେଶୀ ରକ୍ତ ଭଣ୍ଡାର କରନ୍ତୁ, ଯୁବକମାନଙ୍କ ଭିତରେ ରକ୍ତଦାନର ଆଗ୍ରହ ବଢ଼ୁ ଏବଂ ଯେଉଁ ପୂଜ୍ୟ ପୂଜା ପରମ୍ପରା ହେଇଛି, ଦେଶ ପାଇଁ ଯେଉଁମାନେ ତ୍ୟାଗ, ତିତିକ୍ଷା, ବଳିଦାନ ଦେଇଛନ୍ତି, ତାଙ୍କ ଜନ୍ମଦିନକୁ ସ୍ମରଣ କରିବା ପାଇଁ ଯେଉଁ କାମ ହୋଇଛି ଆଜି ବିଭିନ୍ନ ଗାଁରେ, ଆମ ଗାଁରେ ନାଟ ହେଉଛି, ଡ୍ରାମା ହେଉଛି। ଆଜି ମଧ୍ୟ ଏଇ ଯେଉଁ କାମଟା, ଏଇ ଦେଶପ୍ରେମ କାମଟା ବେଶୀ ହେଉଛି। ମୁଁ ଏଥିପାଇଁ ଯୁବ ଛାତ୍ରଙ୍କୁ ଧନ୍ୟବାଦ ଦେବି। ସେଇମାନଙ୍କୁ ବେଶୀ ଧନ୍ୟବାଦ ଦେବି ଯେଉଁମାନେ କୁଣ୍ଠାବିହୀନ ଭାବରେ ରକ୍ତଦାନ କରୁଛନ୍ତି ଏବଂ ଗୋଟେ ଗୋଟେ ମହତ୍ତ୍ୱପୂର୍ଣ୍ଣ ଜୀବନ ବଞ୍ଚାଇବାରେ ବଡ଼ ଯୋଗଦାନ ରଖୁଛନ୍ତି। ତାଙ୍କ ପାଇଁ କୃତଜ୍ଞ ରହିବି। ଏ ପରମ୍ପରା ବଜାୟ ରହିଲେ ଦେଶର ଯୁବକମାନଙ୍କ, ଛାତ୍ରମାନଙ୍କର ଦେଶ ଗଠନରେ ଯେଉଁ ଅବିସ୍ମରଣୀୟ ବରଦାନ, ଅବିସ୍ମରଣୀୟ ଯୋଗଦାନ ଜାରି ରହିବ ଏବଂ ଏ କାମ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ।
ଟିକେ ଯେଉଁ କ୍ରାନ୍ତି ଯୁବକ ସଂଘ ତରଫରୁ ଯେଭଳି ଭାବରେ ଆୟୋଜନ କରାଯାଇଛି ରକ୍ତଦାନ ଶିବିର, ସାଧାରଣ ଲୋକମାନଙ୍କୁ ମଧ୍ୟ ଡକାଯାଉଛି ଯେ ରକ୍ତଦାନ ମହତ୍ଵଦାନ, ଏଭଳି ଆପଣ କିଭଳି ଭାବରେ ଦେଖୁଛନ୍ତି?
ମୁଁ ଭାଗୀରଥି ବେହେରା। 1889ରେ ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ। ତ ଆଜିର ଦିନରେ ଚିଲଡ୍ରେନ୍ସ ଡେ ହିସାବରେ ଆମର ସରକାର ପ୍ରଚାର କରିଛନ୍ତି। ତ ଆଜି ଯେଉଁ ଆମର ବ୍ଲଡ଼ ଡୋନେସନ୍ କରୁଛନ୍ତି, ଖାସ୍ କରିକି ନିସ୍ୱାର୍ଥ ଭାବେ ସବୁ ନିଜ ନିଜ ଇଚ୍ଛାରେ ଆସିକି ବ୍ଲଡ଼ ଡୋନେସନ୍ ଦେଉଛନ୍ତି। ତେଣୁକରି ଏଇ ମହତ୍ତ୍ୱପୂର୍ଣ୍ଣ କାମ ପାଇଁ ପ୍ରଥମେ ଆମର ଯେତିକି କର୍ମୀମାନେ ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ଯେଉଁମାନେ ଆସି ବ୍ଲଡ଼ ନିସ୍ୱାର୍ଥ ଭାବେ ଦେଉଛନ୍ତି ସେମାନଙ୍କୁ ମୁଁ ଅତି ଧନ୍ୟବାଦ ଦେଉଛି।
ନିଶ୍ଚୟ ସାର୍, ଆଜି ତ ଏତେ ବଡ଼ ଚିଲଡ୍ରେନ୍ସ ଡେରେ ବହୁତ କିଛି ମହାନ, ମାନେ ମହାନ କାମ ଗୋଟେ ହେଲା, ଯେଉଁଟାକି ରକ୍ତଦାନ ଶିବିର। ଆଜି ମହାନତା ସହିତ ସବୁ ଯୁବପିଢ଼ି ଆସିକି ନିଜସ୍ୱ ଇଚ୍ଛାରେ ମାନେ ରକ୍ତଦାନ ଦେଉଛନ୍ତି। ସେଥିପାଇଁ ବହୁତ ଅଶେଷ ଅଶେଷ ମାନେ ଧନ୍ୟବାଦ କି ଯୁବପିଢ଼ିମାନେ ଆଜି ଆରେଞ୍ଜମେଣ୍ଟ କରିକିରି ଆଜି ଏସବୁ ଆରମ୍ଭ କରିଛନ୍ତି।
ମୁଁ ପ୍ରଥମେ ଭାଗିବାବୁକୁ ବହୁତ ଧନ୍ୟବାଦ ଦେଉଛି। ଏ ଯେଉଁ ରକ୍ତଦାନ ମହାପୁଣ୍ୟ, ମହାଦାନ, ବର୍ତ୍ତମାନ ଏ ପ୍ରକାର କଲେ ଆମର ଯୁବ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ଲୋକ ବହୁତ ଶାନ୍ତିରେ ରହିବେ।
ଦେଖନ୍ତୁ, ଆମେ ସାମାଜିକ କାମ ସ୍ୱରୂପରେ ଏ ଯେଉଁ ରକ୍ତଦାନ ଶିବିରକୁ ପ୍ରତିବର୍ଷ ଆମେ ଦୀର୍ଘ 10 ବର୍ଷ ହେଲା ପାଖାପାଖି ହେଲାଣି ଆୟୋଜନ କରି ଆସୁଛୁ ଏବଂ ଛତ୍ରପୁର ସହରରେ ଗୋଟେ ସମୟରେ ଟୋଟାଲି ରକ୍ତଦାନ ଶିବିର ହେଉନଥିଲା। ସେହି ସମୟରେ ଆମେ ପିଲାମାନଙ୍କୁ ସଚେତନ କରିକି, ଯୁବକମାନଙ୍କୁ ସଚେତନ କରିକିରି ଆଜି ଗୋଟେ ଆନ୍ଦୋଳନ ତିଆରି ହେଇଛି। ରକ୍ତଦାନ ଶିବିରର ବିଭିନ୍ନ ଜାଗାରେ ହେଉଛି। ସେଥିପାଇଁ କୃତଜ୍ଞତା ଜଣାଇବି ଆମର ସଂଗଠନକୁ। ସବୁ ଭାଇମାନେ ଚେଷ୍ଟା କରୁଛନ୍ତି ଛତ୍ରପୁର ଭିତରେ ଯେଭଳି ଭାବେ ରକ୍ତଦାନ ଶିବିର ଅଧିକରୁ ଅଧିକ ଆୟୋଜନ ହେବ ଏବଂ ମହତ୍ତ୍ୱପୂର୍ଣ୍ଣ ଜୀବନ ଯାକ ବଞ୍ଚିପାରିବ, ତା ସହିତ ସାମାଜିକ ଦାୟିତ୍ୱବୋଧ ଗୋଟେ ମଣିଷର ଯେଉଁ ରହିଛି ତାହା ତାଙ୍କ ଭିତରେ ଗଢ଼ି ଉଠିବ।
ଆମେ ସିଧାସଳଖ ଆଲୋଚନା କରୁଥିଲେ ଯେଭଳି ଭାବରେ କ୍ରାନ୍ତି ଯୁବକ ସଂଘ ତରଫରୁ ଗୋଟେ ନିଆରା ପ୍ରୟାସ କରାଯାଇଛି, ଯେଉଁ ସମାଜର ଯେଉଁ ରକ୍ତ ଆବଶ୍ୟକତା ରହିଛି, ସେଇ ରକ୍ତର ଆବଶ୍ୟକତାକୁ ଦୂର କରିବା ପାଇଁ ଗୋଟେ ନିୟନ୍ତ ପ୍ରୟାସ ରହିଛି। ଆଉ କ୍ରାନ୍ତି ଯୁବକ ସଂଗଠନ ତରଫରୁ ମଧ୍ୟ ବିଭିନ୍ନ ସମୟରେ ଯେଉଁ ସମାଜରେ କିଛି କାର୍ଯ୍ୟକୁ ମଧ୍ୟ ହାତକୁ ନେଇକରି କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।